ଦେଖିପାରୁଥିବେ, ଆମର ଚିକେନ ମସଲା ପୁରା ଫାଇନାଲି ରେଡ଼ି ହେଇଗଲା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର ଆଉ ଆଜି ବୁଧବାର ଆମିଷ ନହେଲେ ତ ଆଜି ଶାନ୍ତି ଲାଗିବନି। ତ ମୁଁ ଏବେ ଯିବି ଚିକେନ୍ ଆଣିବା ପାଇଁ। ଆଜି ଚିକେନ୍ର ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଚିକେନ୍ ମସଲା ବନେଇବା। ତ ଚାଲନ୍ତୁ ଯିବା ଆଉ ଚିକେନ୍ ନେଇକି ଆସିବା ଆଉ ତା ରେସିପି ଆପଣମାନଙ୍କୁ ସେୟାର କରିବି। ତ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମର ଏଠି ବିଭିନ୍ନ ପ୍ରକାର ଗଛ ଲାଗିଛି, ଦେଖିପାରୁଥିବେ। ତଳ ଅଛି ପୋଦିନା, ଭୃଷଙ୍ଗ ପତ୍ର। ତ ସାଙ୍ଗମାନେ, ମୁଁ ଏଠି କେଜିଟେ ଚିକେନ୍ ନେଇଛି। ଏବେ ଏହାକୁ ଆମେ ଭଲସେ ଧୋଇବା। ଆକୁ ଧୋଇବା ପାଇଁ ମୁଁ ୟୁଜ୍ କରୁଛି ଭିନେଗାର ଆଉ ଭଲ ପାଣିରେ ଆକୁ ଧୋଇବା, ଯାହାଦ୍ୱାରା କି ଯେଉଁ ବ୍ଲଡ଼ ଲାଗିଥିବ ଚିକେନରେ, ସବୁତିକ ଭଲ ଭାବରେ କ୍ଲିନ୍ ହେଇଯିବ। ସାଙ୍ଗମାନେ, ମୁଁ ଆକୁ ୱାଟରରେ ଭଲ ଧୋଇଦେବି। ଦେଇଛି। ଏବେ ଆମେ ଲୁଣ, ଏବେ ନେବା ହଳଦୀ, ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ସାଙ୍ଗମାନେ, ଚିକେନ ମସଲା ବନେଇବା ପାଇଁ ମୁଁ ନେଇଛି ଟମାଟୋ, କଞ୍ଚା ଲଙ୍କା, ସବୁ ପ୍ରକାର ଗୋଟା ମସଲା ଆଉ ଗରମ ମସଲା, ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ପିଆଜ। ପ୍ରଥମେ ଆମେ ନେଇଯାଇଛୁ ସୋରିଷ ତେଲ। ସୋରିଷ ତେଲ ଆମେ ଗରମ ହେବାକୁ ଛାଡ଼ିବା। ସାଙ୍ଗମାନେ, ଆମ ତେଲଟା ଗରମ ହେଇଯାଇଛି। ଏବେ ଆମେ ରଖିଥିବା ଚିକେନକୁ ପକେଇକି ଆକୁ ଭାଜିବା। ଆକୁ ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିବା। ବେଶୀ ସିଝେଇବା ନାହିଁ। ତ ସାଙ୍ଗମାନେ, ଆମ ଚିକେନଟା ବେଶୀ ଭାଜିନି, ନର୍ମାଲ ଟିକିଏ ମୁଁ ଭାଜିଛି, ଦେଖିପାରୁଥିବେ। ତ ଏବେ ଆମେ ତେଲରେ ସବୁ ପ୍ରକାର ଗୋଟା ମସଲା ପକାଇଦେବା। ତ ସାଙ୍ଗମାନେ, ଆମର ସବୁ ଗୋଟା ମସଲା ଭାଜି ହେଇଛି। ଏବେ ଆମେ ପିଆଜ ପକାଇଦେବା। ପିଆଜକୁ ଆମେ ପୁରା କଲର୍ ଚେଞ୍ଜ ହେଲା ଯାଏଁ ପୁରା ଫ୍ରାଏ କରିବା। ତ ଆମର ଏବେ ପିଆଜ ପୁରା ଦେଖିପାରୁଥିବେ, ପୁରା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ଆକୁ ଭଲସେ ଫ୍ରାଏ କରିବା। ମସଲାକୁ ପୁରା ଭଲ ଭାବରେ କଷିବା। ଲଙ୍କାଗୁଣ୍ଡ ଏବେ ପକାଇବା।
ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ପକାଇବା। ଆକୁ ଆମେ ମସଲାକୁ ପୁରା କଷିବା। ତ ସାଙ୍ଗମାନେ, ମସଲାଟା ପୁରା କଷି ହେଇ ଆସିଲାଣି। ଏବେ ଆମେ ପକାଇଦେବା ଗରମ ମସଲା। ତ ଏବେ ଆମର ମସଲା ପୁରା କଷି ହେଇଗଲାଣି। ଏବେ ଆମେ ଚିକେନଟା ପକାଇଦେବା। ତାକୁ ଆମେ ଚିକେନକୁ ଭଲ ଭାବରେ କଷିବା। ଏବେ ଆମେ ପକାଇଦେବା କଞ୍ଚା ଲଙ୍କା ଆଉ ଟମାଟୋ। ତ ସାଙ୍ଗମାନେ, ଆମର ଚିକେନ ପୁରା କଷି ହେଇକି ଆସିଲାଣି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଚିକେନଟା ପୁରା କଷି ହେଇଗଲାଣି। କଷି ହେଇଗଲାଣି। ଏବେ ଆମେ ଗରମ ପାଣି ଦେଇଦେବା। ଏବେ ଆମକୁ କିଛି ସମୟ ସିଝେଇ ଦେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଆମର ଚିକେନଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ପକାଇବା ଚିକେନ ମସଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚିକେନ